ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Tanvi's World. ଆଉ ବହୁତ ଦିନ ପରେ ଭିଡ଼ିଓ ପକାଇବାକୁ ଯାଉଛି। ଆକ୍ଚୁଆଲି ଏଇଟା ଝିଅର ଫଙ୍କସନ୍ ଥିଲା, ଆନୁଆଲ୍ ଡେ ସେଲିବ୍ରେସନ୍ ତା ସ୍କୁଲର। ତ ମୁଁ ଭାବିଲି ଆଜି ଭିଡ଼ିଓ କରିଦିଏ। ଦେହ ଖରାପ କାରଣରୁ ଭିଡ଼ିଓ କରିପାରିନଥିଲି। ଆଉ ଏଇଠି ଆମେ ଯାଉଛୁ ଘରୁ ବାହାରିକି, ତାର ଥିଲା 1:30ରେ। ଆଉ ଏମିତି ଅଟୋ, ଓଲା, ଉବର କିଛି ବି ଆକ୍ସେପ୍ଟ କଲାନି, ତ ସେଥିପାଇଁ ଆମେ ଏମିତି ଅଟୋ କରିକି ଗୋଟେ ଯାଉଛୁ ଭାରି।
ଚାଲ ଚାଲ, କେଉଁଠି ଫଙ୍କସନ୍ ଖୋଜିବାକୁ ପଡ଼ିବ ଏତେ ବଡ଼ ଜାଗାରେ। ଓଲଟି ପଡ଼ିବ ଦେଖିକି। ମୋ ବ୍ୟାଗ୍ ଖୋଲା। ୱେଟ୍ କର, ପାଣି ହାତ ମାରି ମୁଣ୍ଡ। ଏଇ ୟୁନିଭର୍ସିଟି ତାଙ୍କର ଅଡ଼ିଟୋରିୟମରେ ଏଇଠି କରୁଛନ୍ତି ଫଙ୍କସନ୍। ଦେଖିବା କେତିକି କ'ଣ ଭିଡ଼ିଓ କରିବ। ୱେଟ୍ କର, ମୁଁ ଗଲେ ପୁରେଇବେ। ଏଇଠି ଆଉ, ଏଇଠି ଆଉ।
ତ ଏଇଠି ସେ ଭିତରକୁ ପଳେଇଲା। ତା ମ୍ୟାଡ଼ାମକୁ ବ୍ୟାଗ୍ ଦେଇକି ତାକୁ ଦେଇଦେଲି। ଏଇଠି ମୁଁ ଟିକେ କ୍ୟାମ୍ପସ୍ର ଭିଡ଼ିଓଟା କରିଦେଇଛି। ତାଙ୍କର ଆକ୍ଚୁଆଲି ଆଉ ଗୋଟେ ଜାଗାରେ କରୁଥିଲେ, ତାଙ୍କ ସ୍କୁଲଠୁ ପାଖରେ ଲାଷ୍ଟ ଟାଇମ୍ କରିଥିଲେ। ଏଇଟା ଟିକେ ଦୂରରେ ଆଉ ଗୋଟେ ୟୁନିଭର୍ସିଟିର ଅଡ଼ିଟୋରିୟମରେ ତାଙ୍କ ଫଙ୍କସନ୍ ହେଉଥିଲା। ତ ଭିତରେ ବସିବା ପାଇଁ ଆରେଞ୍ଜମେଣ୍ଟ ଥିଲା, ମାନେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ପିଲାମାନେ ଅଲଗା। ତ ଏଇଠି ତାଙ୍କର ଫଙ୍କସନ୍ ଷ୍ଟାର୍ଟ ହେଇଯାଇଥିଲା। ମୁଁ ବେଶୀ ତ ଭିଡ଼ିଓ କରିନି। ଆଉ ଏଇଠି ମୁଁ ଟିକେ ଟିକେ ଦେଖେଇଥିଲି। ବହୁତ ହି ଲୋକ ହେଇଥିଲେ, ବହୁତ ଭିଡ଼। ଉପରେ ତଳେ ଏମିତି ବସିବା ପାଇଁ କରିଥିଲେ, ବହୁତ ସ୍ପେସ୍ ବି ଥିଲା। ଏଇଟା ତାଙ୍କ ଡ୍ୟାନ୍ସ ଆସିଲା। ମୁଁ ଟିକେ ମାନେ ସ୍ପିଡ଼ ସ୍ପିଡ଼ରେ ଦେଖେଇ ଦେଇଛି ତାଙ୍କ ଡ୍ୟାନ୍ସଟା। ଏଇଠି ମଝିରେ ୟେଲୋ କଲର୍ ପିନ୍ଧିଛି ଯେଉଁ, ସେ ନାଚୁଥିଲା। ଆଉ ଇଏ ତ ଯାଇନଥିଲା, ତାଙ୍କର କ୍ରିକେଟ୍ ମ୍ୟାଚ୍ ଥିଲା। ମୁଁ ଝିଅକୁ ନେଇ ଯାଇଥିଲି ଏକା। ଆଉ ତ ସେଇଠି ଆକ୍ଚୁଆଲି ଟିକେ ମାନେ କ'ଣ ବସିକି ଭିଡ଼ିଓ କରିବା ପସିବୁଲ୍ ହେଉନଥିଲା। ମୁଁ ଫ୍ରଣ୍ଟକୁ ଆସିକି କଲି, ତଥାପି ବହୁତ ଭିଡ଼ ଇଏରେ ଆଉ କପିରାଇଟ୍ ପଡ଼ିଯିବ ବୋଲି ମୁଁ ତ ଗୀତ ଦେଇନି। ସେମାନେ ଗୋଟେ ବୋଧେ କନ୍ନଡ଼ ଗୀତ ନାଚୁଥିଲେ, ଆଉ ଦୁଇଟା ଆଉ ଗୋଟେ କେଉଁ ହିନ୍ଦୀ ଗୀତ ଯେ ମୋର କାହିଁ ମନେ ପଡ଼ୁନି କ'ଣ ଗୀତଟେ ଆକ୍ଚୁଆଲି। ଆଉ ଗୋଟେ ନାଚୁଥିଲେ ଯେଉଁ ଡ୍ୟାନ୍ସ ପେ ଚାନ୍ସ ମାରେଲେ, ଯେଉଁ ଆମର ଶାହରୁଖ ଖାନର କ'ଣ ରବ୍ ନେ ବନା ଦି ଯୋଡ଼ିର ଗୀତଟେ। ଏଇଠି ସମସ୍ତେ ହିଁ ଭଲ ନାଚୁଥିଲେ, କେହି ମାନେ ଏମିତି ଗୋଟେ ଦୁଇଟା ପିଲାଙ୍କୁ ଛାଡ଼ିଦେଲେ ସମସ୍ତେ ଭଲ ନାଚୁଥିଲେ। ଏଇଠି ଗୋଟେ ଗୀତ ତାଙ୍କ ସରିଲା, ଆଉ ଗୋଟେ ଗୀତରେ ବଏଜ୍ ମାନେ ଆସିକି ନାଚିଲେ। ସେ ଯେଉଁ ଗୀତଟେ ମାନେ ହିନ୍ଦୀ ଗୀତଟେ ମୋର ମନେ ପଡ଼ୁନି ଭଲସେ। ତାଙ୍କର ତ 2 ସପ୍ତାହ ହେଲାଣି ଚାଲିଛି ଏୟା, କିଛି ପଢ଼ାପଢ଼ି ହେଉନି, ଖାଲି ଟିକେ କ'ଣ ରାଇମ୍ସ ଫାଇମ୍ସ ପଢ଼ା ହେଇଯାଉଛି ଆଉ ଖାଲି ଡ୍ୟାନ୍ସ ଚାଲିଛି। ତିନି ଚାରି ଜଣ ସାର୍ ଆସୁଥିଲେ ଆଉ ଗୋଟେ ମ୍ୟାଡ଼ାମ୍ ଆସିଥିଲେ ଶିଖିବା ପାଇଁ। ଆଉ ଏଇଠି ଫ୍ରଣ୍ଟରେ ତାଙ୍କ କ୍ଲାସ୍ ଟିଚର୍ ଆକ୍ସନ୍ କରୁଛନ୍ତି, ସେମାନେ ଦେଖିକି କରିବା କଥା। ବଟ୍ ମାନେ ଦୁଇ ତିନି ଜଣ ହିଁ ଦେଖୁଥିଲେ, ଆଉ କେହି ଜାଣିନଥିଲେ ଏଠି ମ୍ୟାମ୍ କରୁଛନ୍ତି ବୋଲି, କାହିଁକିନା ଏଇ ଝିଅ ପିଲାମାନେ ଦୁଇ ତିନି ଜଣ ଦେଖିକି ଟିକେ କରୁଥିଲେ। ଏମାନେ ସବୁ ମନକୁ ମନ ଆସିଥିଲେ। ଛୋଟ ପିଲା, 3 ବର୍ଷ, 3.5 ବର୍ଷ, 4 ବର୍ଷର ପିଲା, ସେ ଆଉ କ'ଣ ବି କରିବେ? ଯାହା ବି କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଥିଲା ତାଙ୍କର ସେଠି। ଏଇଠି ମୁଁ ଆଗରୁ ଯାଇ ଟିକେ ଭିଡ଼ିଓ କରିଦେଉଛି। ଏଇଠି ତାଙ୍କର ଡ୍ୟାନ୍ସ ପେ ଚାନ୍ସ ଏଇରା ଷ୍ଟାର୍ଟ ହେଲା। ସେମାନେ ମ୍ୟାଡ଼ାମ୍ ମାନେ ମଝିରେ ମଝିରେ ଯାଇ ଟିକେ କରୁଛନ୍ତି। ଛୋଟ ପିଲା ଜାଣିପାରୁନାହାନ୍ତି, ସେଥିପାଇଁ। ମୋ ପାଖରେ ବି ତା କ୍ଲାସ୍ ପିଲାର ଗାର୍ଡ଼ିଆନ୍ ହିଁ ବସିଥିଲେ। ବହୁତ ସାରା ଆମେ କଥାବାର୍ତ୍ତା ହେଲୁ। ଆଉ ମୋର ତ ଛିଙ୍କ ଛିଙ୍କ, ଏତେ ଛିଙ୍କ ଯେ ସେ ଫ୍ୟାନ୍ ତଳେ ଅଡ଼ିଟୋରିୟମରେ, ମାନେ ଏସିକୁ ଫ୍ୟାନ୍, ବହୁତ ଥଣ୍ଡା ମୋତେ ହେଇଛି। ତାର ବହୁତ ଛିଙ୍କିଲେ ଛିଙ୍କିଲେ ଗୋଟେ, ଆଉ କ'ଣ କରିବା ସେଠି। ଏମିତି ନାଚୁଥିଲେ। ତା ସାଙ୍ଗମାନେ ସବୁ ଅଛନ୍ତି, ମୁଁ ସବୁ ସମସ୍ତଙ୍କୁ ଚିହ୍ନିଛି। କ'ଣ ଆଉ କହିବି? ଆସ୍ଥା, ହାନିଆ, ହଂସିକା, ଶୁଭ୍ରାଶ୍ରେୟା, ଇସିତା, ହେସିକା, ଆଉ ଗୋଟେ ଆରାଧ୍ୟା, ଆମ୍ବିକା, ଆଦ୍ୟା, ସବୁ ଏମିତି ଅଛନ୍ତି ତାର। ଆଉ ବଏଜ୍ ମାନଙ୍କ ଭିତରେ ଆରୁଅନ୍, ଆରବ ଆଉ ସୂର୍ୟା, ଆଉ କିଏ।
Prize in Diya competition, first prize in recitation. Ikshita Pramila, third prize in Diya competition. Asta Tripathi, fourth prize. The best students goes to Tanvisha and Hania Khanam. I request Tanvisha's parents onto the dais and Hania Khanam. Tanvisha's parents and Hania Khanam's parents. A big round of applause to all the winners. Congratulations to the parents. Your efforts are behind the best student. Thank you, ma'am. Thank you, Sujata ma'am.
I request Kranshi's parents of PG and Shivanshi parents to receive their bags and shoes at the back end of the stage, and you can receive the nursery children on the back end. The trophies will be collected back and sent on Tuesday. Thank you, thank you, parents.
ଖୋଲି ହେବ କିନ୍ତୁ ଖୋଲୁନି। ତାଙ୍କର ଆରେଞ୍ଜ କରିଛନ୍ତି ଖାଇବା ପାଇଁ, ସବୁ ଖାଇକି ଗଲେଣି। ଆମର ଏଇଠି ବସି ଘଣ୍ଟେ ଖାଉଛି ଗୋଟେ ପିଲାଟେ। ଆଉ ଦେଖିଲୁ, ହଁ, ଖୋଲନି, ଥାଉ। ତୁ ଖାଇବୁ ନା ନାଇଁ ଆଉ ଏଇ?
ଖୋଲୁଛି ମୁଁ, ଟିକେ ଖୋଲିବାକୁ ମନା କଲା। ମାମା, ରହ ତୁ। ମାମା, ରହ।
ଏଠି ପ୍ରାଇଜ୍ ନେଇ ଆମେ ପଳେଇ ଆସିଲୁ। ତାର ତିନିଟା ପ୍ରାଇଜ୍ ତାକୁ ମଣ୍ଡେ ଟ୍ୟୁସଡେ ଦେବେ। ଆଉ ଖାଇ ଦେଇଥିଲୁ। ତାଙ୍କର କ'ଣ କରିଥିଲେ, କର୍ଡ଼ ରାଇସ୍ ଆଉ ରାଇସ୍ ହିଁ, ଆଉ ଗୋଟେ ରାଇସ୍, ମସଲା ରାଇସ୍ ଆଉ ଗୋଟେ କେଶରୀ ଭାତ। ଝିଅ ତ ଟିକେ ଜଷ୍ଟ ଖାଇଲା, କାହିଁକିନା ଆମେ ଭାତ ଖାଇକି ଯାଇଥିଲୁ। ଆଉ ମୁଁ ଟିକେ ଖାଇଲି। ତାକୁ ଯେତେ କହିଲି କି ଏବେ ଖାଇବାକୁ ଯିବାନି, 4ଟା 4:30 ହେଇଛି ମାତ୍ର, ଆମେ ଟିକେ ଲେଟ୍ରେ ଯିବା, ସେ କହିଲା ନାଇଁ। ତା ସାଙ୍ଗମାନେ ସବୁ ଗଲେ ତ ପଳେଇଲା। ଟିକେ ଲେଟ୍ରେ ଖାଇଥିଲେ ଖାଇକି ଆସିଥାନ୍ତୁ, ତ ସେମିତି ଖାଇଦେଲୁ। ଏଠି କ୍ୟାମ୍ପସ୍ରେ ସେ ଟିକେ ବୁଲୁଛି, ମୁଁ ତାର କିଛିଟା ଫଟୋ ବି ଉଠେଇ ଦେଇଛି। ତ ବହୁତ ବଡ଼ କ୍ୟାମ୍ପସ୍ଟା, ତ ପିଲାମାନେ ସେଇଠି ଖେଳୁଥିଲେ, ବୁଲୁଥିଲେ। ପ୍ରାୟ ଗାର୍ଡ଼ିଆନ୍ ପିଲା କ୍ଲାସ୍ରେ ପଳେଇଲେ, ବଟ୍ ଇଏ କହିଲା ମୁଁ ସମସ୍ତଙ୍କ ଡ୍ୟାନ୍ସ ଦେଖିବି। ତ ଆମେ ଖାଇସାରି ଆଉ ଅଧଘଣ୍ଟେ ବସିଥିଲୁ, ସରିଲା ପରେ ଆସିଲୁ। ଦିନ ହିଁ ଥିଲା, କାହିଁକିନା ଏଠି 6ଟା 45 ସନ୍ଧ୍ୟା ହେଉଛି, ତାଙ୍କର 6ଟା ଭିତରେ ହିଁ ସରିଗଲା। ଦିନ ଥିଲା ପହଞ୍ଚିଲା ବେଳକୁ ବି ଘରେ ଟିକେ ଟିକେ ଅନ୍ଧାର ହେଇଥିଲା। ଆଉ ଲାଷ୍ଟ ଟାଇମ୍ ବହୁତ ଖୁସି ଲାଗିଲା, ବେଷ୍ଟ ଷ୍ଟୁଡ଼େଣ୍ଟ ସେ ପାଇଲା। ଲାଷ୍ଟ ଟାଇମ୍ ବି ବେଷ୍ଟ ଷ୍ଟୁଡ଼େଣ୍ଟ ପାଇଥିଲା ପ୍ଲେ ଗ୍ରୁପ୍ରେ। ସେଠି ତ ଅଳ୍ପ ପିଲା ଥିଲେ, ଏବେ ଏତେ ପିଲା ତା କ୍ଲାସ୍ରେ, ତା ଭିତରେ ପାଇଲା, ମାନେ ଦୁଇ ଜଣ ପାଇଲେ, ବହୁତ ବଢ଼ିଆ ଲାଗିଲା। ଏଠି ମୁଁ ଆକ୍ଚୁଆଲି କ'ଣ ତାକୁ ଗୋଟେ ପଚାରିଥିଲି, ବଟ୍ କପିରାଇଟ୍ ପଡ଼ିଯିବ ବୋଲି କାଟିଦେଲି। ଏଇଠି ଆଉ ଗୋଟେ କ୍ଲାସ୍ର ପିଲା ଡ୍ୟାନ୍ସ କରୁଥିଲେ। ସେ ମଝି ପିଲାଟା ବହୁତ ହି ସୁନ୍ଦର ନାଚୁଥିଲା, ଛୋଟିଆଟା ଡ୍ରେସ୍ ଯେଉଁ ପିନ୍ଧିଛି। ତ ଏମିତି ତାଙ୍କର ଫଙ୍କସନ୍ ଚାଲିଥିଲା। ସବୁ LKG, UKG, nursery, play group ସବୁ ଦୁଇ ଦୁଇଟା ତିନି ତିନିଟା ଗ୍ରୁପ୍ ହେଇକି ଡ୍ୟାନ୍ସ କରୁଥିଲେ। ପୁଣି ସେକ୍ସନ୍ ବି ଅଲଗା, ନର୍ସରୀର ଇଏ ଗୋଟେ ସେକ୍ସନ୍, ଆଉ ଦୁଇଟା ସେକ୍ସନ୍ ଅଛି, ଏମିତି ସବୁର ଥିବ, ମୁଁ ତ ଭଲସେ ଜାଣିନି। ଭଲ ଆରେଞ୍ଜମେଣ୍ଟ କରିଥିଲେ ସବୁ। ଲାଷ୍ଟ ଟାଇମ୍ ବି ଭଲ କରିଥିଲେ। ଲାଷ୍ଟ ଟାଇମ୍ ଟିକେ ଅଡ଼ିଟୋରିୟମ୍ ଯେଉଁ ଗୋଟେ ହଲ୍, ପାର୍ଟି ହଲ୍ ନେଇ କରିଥିଲେ, ସେଇଟା ଟିକେ ଛୋଟ ଥିଲା। ଏଇଟା ବହୁତ ବଡ଼ ଥିଲା, ସ୍ପେସିୟସ୍ ଥିଲା ବସିବା ପାଇଁ, କେଉଁ ପଟେ ପଶିବ ବାହାରିବ ବି ଜାଣିପାରୁନଥିଲୁ ଆମେ। ତ ଏଇ ପିଲାଙ୍କ ଡ୍ୟାନ୍ସ ସରିଲା, ପୁଣି ଆଉ ଗୋଟେ କ୍ଲାସ୍ର ପିଲା ଆସିଲେ, ଡ୍ୟାନ୍ସ କରୁଥିଲେ। ମୁଁ ଏମିତି ସବୁ ଟିକେ ଟିକେ ସୁଟିଂ କରିଦେଇଥିଲି, ବଟ୍ କିଛି ସଙ୍ଗ୍ ଦେଇପାରିଲିନି, କପିରାଇଟ୍ ପଡ଼ିଯିବ ବୋଲି। ଇଏ ତାର ଗୋଟେ ଚେୟାର ଉପରେ ଠିଆ ହେଇ ନାଚୁଥିଲା ସମସ୍ତେ ନାଚିଲା ବେଳେ। ମୁଁ ସେ ଚେୟାରଟାକୁ ଧରିଥିଲି, କାଳେ ଗଳି ପଡ଼ିବ, କାହିଁକିନା ଛୋଟ ଛୋଟ ମାନେ ହାଲକା ଚେୟାର ଗୁଡ଼ାକ। ତାପରେ ତା ମ୍ୟାଡ଼ାମ୍ ମାନେ ବି ନାଚିଥିଲେ। ଏଇଟା ଗୋଟେ ତାଙ୍କ ସବୁ ଷ୍ଟାଫ୍ ମାନେ ନାଚିଥିଲେ। ସେମାନେ ସ୍କୁଲ ଅଲଗା ବ୍ରାଞ୍ଚର, ତିନିଟା ବ୍ରାଞ୍ଚ ରହୁଥିଲା, ତ ସେ ଜାଣି ହେଉନଥିଲା। ଖାଲି ଜାଣିପାରୁଥିଲୁ କି ଗୋଟେ ବ୍ରାଞ୍ଚ ମ୍ୟାଡ଼ାମ୍ ମାନେ ସବୁ ଏକା ଭଳିଆ ଡ୍ରେସ୍, ମାନେ ସରି, ଶାଢ଼ୀ ପିନ୍ଧିଥିଲେ, ଆଉ ଗୋଟେ ବ୍ରାଞ୍ଚ ଅଲଗା ଶାଢ଼ୀ ପିନ୍ଧି, ମାନେ ଆଉ ଗୋଟେ ୟୁନିଫର୍ମ ଭଳିଆ ପିନ୍ଧି ଦେଇଥିଲେ, ତ ସେଇଠୁ ଜାଣି ହେଉଥିଲା। ଏଇଠି ସବୁ ଯେଉଁମାନେ ଲାଷ୍ଟକୁ ଅଛନ୍ତି ଡ୍ୟାନ୍ସ କରୁଛନ୍ତି ପିଲାମାନେ ଯାଇ ଆଗରେ। ଝିଅ ବି କହିଲା ମୁଁ ଆଗେ ଯାଇ ନାଚିବି, ମୋତେ କହିଲା ଏଇଠି। ମୁଁ କହିଲି ହଉ। ସେ ତାକୁ ଆଗକୁ ପଠେଇଥିଲି, ସେ ଆଗେ ଯାଇ ଟିକେ ଡ୍ୟାନ୍ସ କରିଦେଲା ବହୁତ ଭଲରେ। ଯାହା ହଉ ଫଙ୍କସନ୍ଟା ସରିଲା। ମୋତେ ଭାରି ଟେନସନ୍ ଥିଲା କେମିତି ଯାଇ ନେଇକି ତାକୁ ଏମିତି ଆଣିବି। ତାର ଯାହା ବି ମୁଁ ତ ଭାବିଥିଲି ଆଉ ଦୁଇ ତିନିଟା କ'ଣ ପ୍ରାଇଜ୍ ପାଇବ, କିନ୍ତୁ ଯାହା ହଉ ପାଇଲା ସେ ତାର ଯେତିକି ଫାଷ୍ଟ ଦୁଇଟାରେ କ'ଣ ହେଇଛି ତ ପ୍ରାଇଜ୍ ଦେଲେ ଜଣାପଡ଼ିବ। ଗୋଟେ ପୋଏମ୍ ରେସିଟେସନ୍ ଆଉ ଗୋଟେ ଦିଆ କମ୍ପିଟିସନ୍। ତ ମୁଁ ତା ଦିଆଟା କରିଦେଇଥିଲି ପୁରା, ତ ସେଇଟାରେ ଫାଷ୍ଟ ହେଇଛି। ଆଉ ତା ବେଷ୍ଟ ଷ୍ଟୁଡ଼େଣ୍ଟଟା ପାଇଲା, ସେଇଟା ମୋତେ ଖୁସି ଲାଗିଲା କି ଲାଷ୍ଟ ଟାଇମ୍ ବି ପାଇଥିଲା, ଏଇ ଟାଇମ୍ ବି ପାଇଲା ଏତେ ପିଲାଙ୍କ ଭିତରେ। ତାର ପରଫର୍ମାନ୍ସ ଆକ୍ଚୁଆଲି ସ୍କୁଲରେ ବହୁତ ଭଲ ଅଛି ତାର, ମାନେ ବହୁତ ଜଲ୍ଦି ସେ ପାଠ ଗୁଡ଼ାକୁ କ୍ୟାପଚର୍ କରୁଛି। ତା ମ୍ୟାମ୍ କହୁଥିଲେ, ମାନେ ତା ଏଜ୍ ଅନୁସାରେ ବହୁତ ଜଲ୍ଦି। ଆଉ ତାର ଟିକେ ଡର ଫର ନାହିଁ, ମାନେ ଷ୍ଟେଜ୍ରେ କିଛି କହିବ, ଗାଇବ କି ରାଇମ୍ସ ହଉ କି ଷ୍ଟୋରି ହଉ, କିଛି ତାର ଗୋଟେ ଡର ନାହିଁ। ଆଉ ଏବେ ତ ତାକୁ ଡ୍ୟାନ୍ସ କ୍ଲାସ୍ ବି ନେଉଛି, ଭାରତନାଟ୍ୟମ୍ ନେଉଛି, ଆଉ ପେଣ୍ଟିଂ ବି ଶିଖିବ, ତାକୁ ବି ନେଇକି ଯିବି କେବେ। ଆଉ ଏଇଠି ଚାଲିଥିଲା ମ୍ୟାଡ଼ାମ୍ ମାନଙ୍କ ଡ୍ୟାନ୍ସ। ଏଇଠି ସେ ଆଗରେ ସବୁ ଛୁଆ ନାଚୁଥିଲେ, ଆମ ଝିଅ ବି ଯାଇକି ନାଚିବ। ଏଇଠି ତ ବହୁତ ସେଇ ଆଗରେ ଯେଉଁ ଦୁଇ ଜଣ, ଗୋଟେ ପୁଅଟା ଝିଅଟା, ସେ ସବୁ ଓଡ଼ିଆ, ବହୁତ ହି ଓଡ଼ିଆ ପିଲା। ଏଇ ଯେଉଁ ମ୍ୟାମ୍ ନାଚୁଛନ୍ତି, ସାଇଡ଼୍ରେ ବ୍ଲୁ କଲର୍ ସାର୍ଟ ପିନ୍ଧିଛନ୍ତି, ସେ ହିଁ ଶିଖେଇଥିଲେ। ଆଉ ଦୁଇ ତିନି ଜଣ ସାର୍ ଶିଖେଇଥିଲେ, ସେ ବୋଧେ ଆସିନଥିଲେ। ଲାଷ୍ଟ ଟାଇମ୍ ସେମାନେ ଆସିଥିଲେ। ତ ଏମିତିରେ ଫଙ୍କସନ୍ ମାନେ ସରିଗଲା, 3-4 ଘଣ୍ଟା ଜାଣି ହେଲାନି। ଅଣ୍ଟା ମୋର ତ ବହୁତ ପେନ୍ ହେଲାଣି। ଏଇଠି ସେ ଗଲା ନାଚିବା ପାଇଁ, ମୁଁ ଟିକେ ତାକୁ ବି ଭିଡ଼ିଓ ଫିଡ଼ିଓ କରିଦେଇଛି ଟିକେ। ଏଇଠି ସମସ୍ତେ ମାନେ ମ୍ୟାଡ଼ାମ୍ ମାନଙ୍କ ନାଚରେ ଆକ୍ଚୁଆଲି ମାନେ ମ୍ୟାଡ଼ାମ୍ ମାନେ ସବୁ ପିଲାଙ୍କୁ ଶିଖେଇଛନ୍ତି, କିନ୍ତୁ ନିଜେ ନାଚିଲା ବେଳକୁ ତାଙ୍କୁ ବି ଡର ଲାଗୁଥାଏ, ସେମାନେ ଭୁଲଭାଲ କରିଦେଉଥାନ୍ତି, ଏମିତି ଜିଭ କାମୁଡ଼ି ଦେଉଥାନ୍ତି। ତ ବହୁତ ଏନ୍ଜୟ କରୁଥିଲେ ସମସ୍ତେ, ବହୁତ ତାଳି ମାରୁଥିଲେ। ଏଇଠି କ୍ୟାମେରା ବାଲା ଏତେ ଆଗେ ଠିଆ ହେଇଛନ୍ତି ଯେ ଟିକେ କରିପାରୁନି। ଏଇ ଯେଉଁ ସାଇଡ଼୍ ଯେଉଁ ମ୍ୟାମ୍, ସିଏ ହିଁ ଶିଖେଇଥିଲେ। ସେ ବାହାରୁ ଆସିଥିଲେ ଡ୍ୟାନ୍ସ ପାଇଁ, ଡ୍ୟାନ୍ସ ଶିଖାଇବା ପାଇଁ। ଆଉ ଏଇଠି ସବୁ ପିଲାମାନେ ନାଚୁଥିଲେ, ଆଉ ତାଙ୍କର ସମସ୍ତଙ୍କୁ ଡ୍ରେସ୍ ବି ଦିଆହେଇଥିଲା, ମାନେ ଡ୍ୟାନ୍ସ ଅନୁସାରେ।
ଆମେ ଏବେ ଆସିଗଲୁ ପିଇବା ପାଇଁ ଟିକେ ଜୁସ୍।
ଗରମ ଜୁସ୍, ଆମର ଦୁଇ ଜଣ ଥଣ୍ଡା, ସେଥିପାଇଁ। ତାଙ୍କର ସରିଲାଣି ଫଙ୍କସନ୍, ଆମେ ଏଇଠି ଥିଲୁ। ଫଙ୍କସନ୍ ତ ସରିଗଲାଣି। ସେ ଅଟୋ ଅଙ୍କଲଙ୍କୁ ଫୋନ୍ କରିଛି, ସେ ଆସୁଥିବେ, ଯିବୁ ଆମେ। ବହୁତ ଲେଟ୍, ସନ୍ଧ୍ୟା 6ଟା ହେଲାଣି। ଆକ୍ଚୁଆଲି ସମସ୍ତେ ପଳେଇଲେଣି, ଆମେ ଖାଲି ଏଇ ତାରି ପାଇଁ ଅଛୁ। ତ ଏମିତି ପିଇବୁ ବୋଲି ମୁଁ ପାଟି କରେ, ଏମିତି ସବୁ ପିଅନ୍ତି। ତାଙ୍କ ଫଙ୍କସନ୍ ଜଲ୍ଦି ସରିଗଲାଣି 4:30ରୁ, ବଟ୍ ଏଇ ଦେଖ, ସେଇଠି ପାଣି ଖୋଲା ହେଇଛି। ସେଟା ଆମେ ଯେଉଁ ଯାଇନଥିଲେ, ପାଣି ଖୋଲା ହେଇନଥିଲା, ଏବେ ଖୋଲା ହେଇଯାଇଛି। ବଟ୍ ତାଙ୍କ ମାନେ ଆଉ ସମସ୍ତଙ୍କ ଫଙ୍କସନ୍ ଦେଖିବା ପାଇଁକି ହିଁ ଥିଲୁ। ସେ କହିଲା ମୁଁ ଦେଖିବି। ତ ଏବେ ତାଙ୍କର ସବୁ ସରିଲା, ସବୁ ଖାଉଛନ୍ତି। ଏବେ ଆମେ ଯିବା ଘରେ ଦେଖା ହେବା। ମୁଁ ତ ବହୁତ ଦିନରୁ ବ୍ଲଗ୍ କରିନି। ଏଇଟା ବହୁତ ଦିନ ପରେ ବୋଧେ ମୁଁ ଝିଅ ବାର୍ଥଡ଼େରେ କରିଥିଲି। 18ରୁ ଆଜି 8, 2, 12, 20 ଡେଜ୍ ପରେ ଆଜି ମୁଁ କରୁଛି ବ୍ଲଗିଂ। ହଉ, ଘରେ ଯାଇକି ଭିଡ଼ିଓ ଏଣ୍ଡ କରିଦେବା ଆଉ।
ତ ଏଠି ଆମେ ଚାଲିଲୁ। ଅଟୋବାଲା ଅଙ୍କଲ ଆସିଗଲେ, ଫୋନ୍ କରିଥିଲେ। ମୁଁ ଆକ୍ଚୁଆଲି ଏଇ ଯେଉଁ ଜୁସ୍ଟା ପିଇଲି, 35 ଟଙ୍କାର ୱାଟରମେଲନ୍ ଜୁସ୍, ସେଇଟା ପିଇବାର କାରଣ ହେଲା ମୋ ପାଖେ ଚେଞ୍ଜ ନଥିଲା 500 ରୁପି। ତାଙ୍କର ବି କିଛି, ସେ ଅଟୋବାଲା ଅଙ୍କଲ, ତାଙ୍କର କିଛି ବି ନଥିଲା ଗୁଗୁଲ୍ ପେ, ମାନେ ସେଠି ଏଜେଡ଼ ଲୋକ ତ, ଗୁଗୁଲ୍ ପେ, ଫୋନ୍ପେ ନଥିଲା। ସେ ମୋତେ ଛାଡ଼ିକି ଯାଇଥିଲେ ଆଉ କହିଥିଲେ କି ମୁଁ ଆସିଲା ବେଳେ ପଇସା ନେଇଯିବି, ନହେଲେ ଘରୁ ଆସି ପଇସା ନେଇଯିବି, ତୁମେ ଯଦି ଆଉ କେଉଁ ଅଟୋରେ ପଳେଇବ। ତ ସେ ଗୋଟେ ଭରସାରେ ଏତେ କରିଥିଲେ, ମୁଁ ସେଥିପାଇଁ ତ ଚେଞ୍ଜ କରିକି ପଇସା ତାଙ୍କୁ ଦେଲି। ଏଠି ଝିଅର କିଛି କିଛି ଫଟୋ ଉଠେଇ ଦେଇଛି। ବହୁତ ବଡ଼ କ୍ୟାମ୍ପସଟା, ସବୁ ପିଲା ସେଠି ଖେଳୁଥିଲେ। ସେ ତ ନାଚ ନାଚ ଚାଲିଛି, ତା ସାଙ୍ଗମାନଙ୍କ ସାଙ୍ଗେ ଖେଳୁଥିଲା। ମୁଁ ସେଗୁଡ଼ା ଆଉ ଟିକେ ଭିଡ଼ିଓ କରିନି, କାହିଁକିନା ସେ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗ ଏମିତି କଥାବାର୍ତ୍ତାରେ ଆଉ କରିନି। ଏଇଠି ସବୁ ତାର ଟିକେ ଫଟୋ ଉଠେଇ ଦେଇଛି। ଗାର୍ଡ଼େନ୍ ସିଟି ୟୁନିଭର୍ସିଟି, ଏଇଟା ବହୁତ ବଡ଼ ୟୁନିଭର୍ସିଟି ଆକ୍ଚୁଆଲି। ମୁଁ ଫାଷ୍ଟ ଯେତେବେଳେ ସ୍କୁଲରେ ଥିଲି, ଏଇପଟେ ଯାଉଥିଲି ଏଇ ବାଟରେ, ତ ବାଟଟା ଜଣା ଅଛି।
ତ ଆମର ଏବେ ଶୋଇବା ଟାଇମ୍ ହେଇଗଲାଣି। ମୁଁ ପଳେଇ ଆସିଥିଲି କୁଟୁଲି ଫଙ୍କସନ୍ରୁ ଆସିକି, ଆଉ ମୁଁ କିଛି ଭିଡ଼ିଓ କରିନଥିଲି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ଆମର ରୁଟି ଭଜା ଟିକେ କରିଦେଲି ଆଉ ତାର ମୋର ଖାଇଦେଲୁ ଜଲ୍ଦି। ଖାଇକି ଶୋଇବା ଟାଇମ୍ ହେଇଗଲାଣି, ଶୋଇବାକୁ ବି ପଳେଇ ଆସିଲୁଣି। ଭାବିଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ ମାନେ ବହୁତ ସକାଳୁ ପୁରା ଏପଟ ସେପଟ ବହୁତ ହେଇଯାଇଛି। ଆଉ ସେଇଠି ଆକ୍ଚୁଆଲି କ'ଣ ହେଲା ତା ଫଙ୍କସନ୍ରେ, ମାନେ ବଡ଼ ୟୁନିଭର୍ସିଟିଟା, ତାପରେ ମୁଁ ଏକୁଟିଆ ନେଇକି ଗଲା ବେଳକୁ କେଉଁ ପଟେ ପଶିବ, କେଉଁ ପଟେ ବାହାରିବ, କ'ଣ ପୁରା ଭାରି ଟେନସନ୍। ଆଉ ଏ ତ ଯେଉଁ ମାନେ ଭଲ ପିଲାଟା ନା ପୁରା ନା, ବହୁତ ଭଲ ପିଲାକୁ ନେଇକି ଯିବା ଭାରି ଟେନସନ୍ ନା ଜମାନି ତ ପ୍ରବଳ ବଦମାସ, ଏପଟ ସେପଟ ଏମିତି ହେଉଥିଲା ଯେ ଖାଲି ଦୌଡ଼ୁଥିଲା। ତାରି ଭିତରେ ଭିତରେ ମୁଁ ଯେତିକି ଭିଡ଼ିଓ କରିଛି, ଭିଡ଼ିଓ ନ ମାନେ ବହୁତ କରିପାରିଲିନି, କାହିଁକିନା ଏକରେ ଟିକେ ପଛକୁ ବସିଥିଲି, ଦୁଇରେ ଫୋନ୍ ଚାର୍ଜ ଏତେ ରଖୁନି, କାଳେ ଫୋନ୍ ଚାର୍ଜ ସରିଗଲେ କେଉଁଠି, ମୁଁ ଚାର୍ଜର ନେଇଯାଇଥିଲି, କିନ୍ତୁ କେଉଁଠି ସୁବିଧା ଥିବ ନଥିବ ଚାର୍ଜ କରିବାକୁ। ତାପରେ ପୁଣି ମୋତେ ସେ ଅଟୋବାଲାକୁ କଲ୍ କରିବାର ଥିଲା, ଆଙ୍କୁ କଲ୍ କରିବାର ଥିଲା, ତ କ'ଣ ଏମର୍ଜେନ୍ସି ପଡ଼ିବ କ'ଣ, ମୁଁ ସେଥିପାଇଁ ବହୁତ କମ୍ କମ୍ ଭିଡ଼ିଓ କରିଛି। ଯେତିକି ବି କରିଛି ତାର ଭିଡ଼ିଓଟା ପକାଇଦେବି, କାହିଁକିନା ମୁଁ ବହୁତ ଦିନ ହେଲା ବ୍ଲଗ୍ ମାନେ ୟୁଟ୍ୟୁବ୍ କିଛି ପୋଷ୍ଟିଂ କରିନି, ଟାଇମ୍ ହେଉନି। ତାପରେ ଥଣ୍ଡା ତ ଏତେ ଜୋରେ, ମୁଁ ତାଙ୍କ ଫଙ୍କସନ୍ରେ ବି ପୁରା ଛିଙ୍କି, ମୋର ଏଇ ସବୁ ଗୁଡ଼ା ପୁରା ରେଡ଼୍ ହେଇଯାଇଛି, ନାକ ସାଇଡ଼୍, ନାକ ପୋଛି ପୋଛିକି, ମାନେ ଏତେ ଥଣ୍ଡା, ଏତେ ମାନେ ଥଣ୍ଡା ଯଦି ନୁହେଁ, ଛିଙ୍କ ପ୍ରବଳ, ଛିଙ୍କ ନାକରୁ ପୁରା ବୋହୁଛି। ଆଉ ତାକୁ ବି ଥଣ୍ଡା କାଶ ହୋଇଥିଲା, ଟିକେ ଛାଡ଼ିଲାଣି। ଆଙ୍କୁ ତ ଥଣ୍ଡା ଜ୍ୱର ହେଇଯାଇଥିଲା। ଆମର ଏମିତି ସମସ୍ତ ଦେହ ଖରାପ, ଆଉ ଏତେ ଦେହ ଖରାପରେ ଆଉ ଭଲ ଲାଗୁନି ବି କ'ଣ ଭିଡ଼ିଓ ବନେଇବି। ପୁଣି ଭାବୁଛି କାଲିଠାରୁ ଟିକେ ମାନେ ମଝିରେ ମଝିରେ ଭିଡ଼ିଓ କରିବି। ସେଠି ଆକ୍ସନ୍ କରିଦେଲା କାଶର। ଆଉ ତ ଭାବୁଛି କି ମଝିରେ ମଝିରେ ଟିକେ ଭିଡ଼ିଓ କରିବି। ଆଉ ସେଇ ଏତେ ଛିଙ୍କ, ମାନେ ମୁଁ ଗୋଟେ ସେଇ ତାଙ୍କ ଅଡ଼ିଟୋରିୟମରେ ବହୁତ ବଡ଼ ଫ୍ୟାନ୍ଟା ଉପରେ ଥିଲା, ମୁଁ ପୁରା ସେଇଠି ହିଁ ତଳେ ବସିଥିଲି, ମୋତେ ପୁରା ଛିଙ୍କି ଛିଙ୍କି ବହୁତ ଛିଙ୍କ। ମୁଁ ତାରି ଭିତରେ ଟିକେ ଟିକେ ମାନେ ଭିଡ଼ିଓ କରିଦେଇଛି। ଭାବୁଛି ଖାଲି ଏଡ଼ିଟ୍ କରି ପୋଷ୍ଟ କରିଦେବି ଯଦି ଭଲ ଲାଗିବ। ଆଉ ଡ୍ୟାନ୍ସ ଭିଡ଼ିଓ ତ କପିରାଇଟ୍ ପଡ଼ିଯିବ, ମାନେ ଗୀତ ଦେଇହେବନି, ମୁଁ ସେମିତି ହିଁ କରିବି ଭାବୁଛି। ହଉ ଛାଡ଼, ଏତେ ଗପିକି ଲାଭ ନାହିଁ। କାଲିଠୁ ଭାବୁଛି ଡେଲି ବ୍ଲଗ୍ କରିବି ତ ଭାବୁଛି ସବୁବେଳେ। ପାଉଡ଼ର ପଡ଼ିଛି, ଆସିକି ସେ ବି ବହେ ନାଚିଲାଣି ପୁଣି ଘରେ। ତାର କ'ଣ ତିନିଟା ପ୍ରାଇଜ୍ ଅଛି, ପ୍ରାଇଜ୍ ଆସିଲେ ମୁଁ ଦେଖେଇବି। କେଉଁଦିନ ଦେବେ, ଟ୍ୟୁସଡ଼େ କହିଛନ୍ତି ଦେବେ, କେବେ ଦେବେ ତାଙ୍କର ପ୍ରାଇଜ୍। ଆରଥର ବେଷ୍ଟ ଷ୍ଟୁଡେଣ୍ଟ ପାଇଥିଲା, ଏଥର ବେଷ୍ଟ ଷ୍ଟୁଡେଣ୍ଟ। ଆଉ ଗୋଟେ କ'ଣ ପାଇଛୁ? ଆଉ ଗୋଟେ ପାଇଛି ସେ କ'ଣ ସେଟା ପୋଏମ୍ ଆବୃତ୍ତିରେ କ'ଣ ଫାଷ୍ଟ, ଆଉ ଗୋଟେ ଦିଆ କମ୍ପିଟିସନ୍ରେ ଫାଷ୍ଟ। ଯେତିକି ମୁଁ ଭିଡ଼ିଓ କରିଛି ସେଥିରୁ ଜାଣିଲି କିଛି, ମାନେ ଏମିତି ଜାଣି ହେଉନି, କାହିଁକିନା ଏତେ କ୍ରାଉଡ଼, ଏତେ ତିନିଟା ସ୍କୁଲ ଏକା ସାଙ୍ଗରେ ଫଙ୍କସନ୍ କରି ରଖିଛନ୍ତି, ତ ଟିକେ ସେଥିପାଇଁ ବହୁତ ଏପଟ ସେପଟ ହେଇଗଲା। ତଥାପି ହଉ ହେଇଗଲା। ତ ମୋତେ ଭାରି ଟେନସନ୍ ଥିଲା କେମିତି ଏକୁଟିଆ ତାକୁ ଏତେ ବାଟ ନେଇକି ଯିବି, କାହିଁକିନା ଆରଥରକ ବହୁତ ପାଖରେ ହେଇଥିଲା, ଏଥର ବି ପାଖରେ, କିନ୍ତୁ ଟିକେ ବୁଲାଣି ବୁଲାଣି ବାଟ। ମୁଁ ତ ଭାବିଥିଲି ସ୍କୁଟିରେ ପଳେଇବି, ଯାହା ହଉ ଭଲ ହେଇଛି ସ୍କୁଟିରେ ଯାଇନି, କାହିଁକିନା ବହୁତ ଭିଡ଼ ହେଇଥିଲା ବାଟ, ଆଉ ତାପରେ ବହୁତ ଧୂଳି। ଛୁଆ ଇଏ ତ ଯେହେତୁ ନକ ନକ କରୁଛି ସ୍କୁଟିରେ ବସିଲା ବେଳକୁ, ଏଇ ତାକୁ ଡ୍ୟାନ୍ସ ଶିଖୁଛି ଯେ ଭାରତନାଟ୍ୟମ୍, ସେଠି ନେଇକି ଯିବା ବେଳକୁ ସନ୍ଧ୍ୟାବେଳକୁ ହଇରାଣ।
ତ ସେଇଥିପାଇଁ ଅଟୋ, ସେ ଅଟୋବାଲା ଯେଉଁ ନମ୍ବର ଥିଲା, ମୁଁ ସ୍କୁଲ ଯାଏ ବେଳେବେଳେ ସେଇଥିରେ ହିଁ ପଳେଇଥିଲୁ। ତ ସରିଗଲା ଫଙ୍କସନ୍। ହଉ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍, ମୁଁ ତ ଭିଡ଼ିଓ ପକାଇ ପାରୁନି, ଏବେ ଭିଡ଼ିଓ ପକାଇବି। ଆଉ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଦେଖୁଥିବେ। କ'ଣ କହିବା? Good night, bye bye, ଜୟ ଜଗନ୍ନାଥ କହିଦେଲୁ। ତାକୁ ନିଦ ଲାଗିଲାଣି ଜୋରେ, ସେ ଜାଣିପାରୁନି, କହୁଛି ମୋତେ ନିଦ ନାହିଁ, ଆଉ ଚାଲ ଡ୍ୟାନ୍ସ କରିବା। ଖାଲି ଗୋଟେ ନାଚ ପାତ ହେଉଛି। ଆଉ ହଉ, ମୁଁ ରଖୁଛି, ଗୁଡ଼୍ ନାଇଟ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ବି କହୁଛି, ଟିକେ ଭିଡ଼ିଓ ମାନେ ଦେହ, ଦୁଇଟା କାରଣ ପାଇଁ ଭିଡ଼ିଓ ଆକ୍ଚୁଆଲି ପୋଷ୍ଟ କରୁ ହେଇପାରୁନି। ଏକ ଦେହ ଖରାପ। ଦେହ ଖରାପ ମାନେ ଥଣ୍ଡା, ପୁରା ତଣ୍ଟି ବସିଯାଇଛି, ମୋତେ କିଛି କହିଲା ବେଳକୁ ନିଜ ଭଏସ୍ ନିଜକୁ ଅଡ୍ ଲାଗୁଛି। ଆଉ ଦୁଇରେ ବହୁତ ମାନେ ବହୁତ ବ୍ୟସ୍ତ, କାମ ସରୁନି। ଆଉ କ'ଣ ଭିଡ଼ିଓ କଲେ ତ ଆହୁରି ଲେଟ୍ ହେଇଯିବ। ଘଣ୍ଟେ ଖାଲି କରିଦେଲେ କିଛି ଲାଭ ନାହିଁ, କାହିଁକିନା ମୁଁ ବହୁତ ସାରା ଭିଡ଼ିଓ କରିକି ରଖିଛି, କିଛି ଏଡ଼ିଟ୍ କରିପାରିଲିନି, ପକାଇ ପାରିଲିନି, ତ ତାକୁ ଡିଲିଟ୍ ମାରିଦେଇଛି ସବୁ। ତ ସେଥିପାଇଁ ଏଇ ଦୁଇଟା କାରଣ। ଏକରେ ମାନେ ଟାଇମ୍ ହେଉନି, କାମ ବହୁତ ରହିଯାଉଛି ଏକୁଟିଆ ହେଲା ବେଳକୁ। ଆଉ ଦୁଇରେ ସମସ୍ତଙ୍କ ଦେହ ଖରାପ ଘରେ ହେଇଗଲାଠୁ ଆଉ ଗୋଟେ ଭଲ ଲାଗୁନି। ମାନେ ସମସ୍ତଙ୍କୁ ଥଣ୍ଡା, ମାନେ ଶୀତ ସରି ଖରା ହେଲାଣି, କ'ଣ ପାଇଁ ଥଣ୍ଡା ଛାଡ଼ୁନି ମୁଁ ବୁଝିପାରୁନି।
ହଁ, ମତେ ଭଲ ଲାଗୁଛି।
ତତେ କିଏ ପଚାରିନାହାନ୍ତି।
ମତେ ଭଲ।
ହଉ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲମ୍ବା ହେଇଗଲାଣି କଥା, ମାନେ ଫଙ୍କସନ୍ ଯେତିକି ହେବନି, ମୋ କଥାବାର୍ତ୍ତା ଲମ୍ବା ହେଇଯିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦେଖୁଥିବେ ଭିଡ଼ିଓକୁ। ରହୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।